ଏଇଟା କ'ଣ କରୁଛୁ?
ଏଇଟା ଅଁଳା କୋଳି ଆଚାର ହବ। ମୁଁ ଏ ଗୋଟେ ଦିନ ଏଇଟା ଖରାରେ ଦେଇଛି, ଲୁଣ ହଳଦୀ ପାଣିରେ ପକେଇଥିଲି। ଏଇଟା ଆଜି କାଲିକି ଆଚାର ବନେଇବା। ଏଇଟା ହେଉଛି ଦେଶୀ ଅଁଳା, ଯେଉଁଥିରେ କି ଭିଟାମିନ୍ ସି ବହୁତ ଭରପୁର ରହିଛି। ଦେଖିବ, ୟାର ଆଚାର ବନେଇଦେବି, ବହୁତ ବଢ଼ିଆ ହେବ।
ହଉ ଚାଲ ତାହେଲେ, ଆଉ ବନେଇବା ଆଉ ଦେଶୀ ଅଁଳାର ଆଚାର।
ଚାଲ।
ତ ମୁଁ ଏଠି ପ୍ରଥମେ ଦେଶୀ ଅଁଳା କିଛି ନେଇଯାଇଛି। ଏଥିରେ ତାର ଯେଉଁ ଛୋଟ ଛୋଟ ପତଳା ପତଳା ଡାଳ ଭଳିଆ ପତ୍ର, ଯାହା ବି ଡଷ୍ଟ ଅଛି, ତାକୁ ବାଛି ନେଲା ପରେ ତାକୁ ପାଣିରେ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବେ। ଧୋଇ ନେଇସାରି ପାଣିକୁ ଭଲ ଭାବରେ ନିଗାଡ଼ି ନେଇ ତା ଦେହରେ 2 ଚାମଚ ଲୁଣ, 2 ଚାମଚ ହଳଦୀ ପକାଇକି ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିକି ମୁଁ ଏଠି 4ଟା ଖରା ଦେଇ ସାରିଲା ପରେ ଆଚାର ବନେଇବା ପାଇଁ ପ୍ରସ୍ତୁତ ହେଇସାରିଛି। ଖରା ଦେଲା ପରେ ଭଲ ଭାବରେ ଏଠି ମୋର ହେଇଯାଇଛି, ଶୁଖିଯାଇଛି। ତାପରେ ଗୋଟେ କଡ଼ାଇ ନେବି ଗ୍ୟାସ୍ ଉପରେ, ସେଥିରେ କିଛି ଶୁଖିଲା ଲଙ୍କା ନେଇ ଭାଜି ନେବି। ସେଥିରେ ଜିରା, ପାନ ମହୁରି ପକେଇକି ତାକୁ ଭଲ ଭାବରେ ଟିକେ ଭାଜି ନେଇ ସାରିଲା ପରେ ତା ମୁଁ କଳା ସୋରିଷ ଆଡ଼୍ କରିଛି। ତାପରେ କିଛି ମେଥି ଆଡ଼୍ କରିଛି। ଏକୁ ଆଡ଼୍ କରି ଭଲ ଭାବରେ ଟିକେ ସମୟ ଭାଜି ନେଲା ପରେ ଏଠି ମୁଁ କଳା ଜିରା ପକେଇକି ଭଲ ଭାବରେ ଭାଜି ନେଇଛି। ଏକୁ ସବୁ ମସଲାକୁ ଏମିତି କିଛି ସମୟ ଭାଜି ନେଲା ପରେ ଏକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି। କିଛି ସମୟ ଥଣ୍ଡା ହେଲା ପରେ ମୁଁ ଏକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଏକୁ ଭଲ ଭାବରେ ଗୋଟେ ପାଉଡ଼ର ବନେଇବେ। ବଟ୍ ପାଉଡ଼ର ବନେଇବେ, କିନ୍ତୁ ପୁରା ପ୍ଲେନ୍ କରିଦେବେନି, ଟିକେ ଖଦ ଖଦଡ଼ିଆ ରଖିକି ଏକୁ ପାଉଡ଼ର ବନେଇବେ। ତ ଦେଖିପାରୁଥିବେ, ଏଇଠି ଆମର ପାଉଡ଼ର ମସଲା ବନେଇକି ରେଡ଼ି ହେଇଯାଇଛି। ଏ ମସଲା ଆଡ଼୍ କରିବା ଦ୍ୱାରା ଆମର ଯେଉଁ ଆମେ ଆଚାର ବନେଇବା, ସେଇଟା ବହୁତ ହି ଟେଷ୍ଟି ହେଇଥାଏ ଆଉ ବଢ଼ିଆ ସ୍ମେଲ୍ ଆସିଥାଏ। ତ ଏଇଠି ଗୋଟେ କଡ଼ାଇ ନେଇଯାଇଛି। ସେ କଡ଼ାଇରେ ମୁଁ କିଛି ଗୁଡ଼ ଆଡ଼୍ କରିକି ତାକୁ ଭଲ ଭାବରେ ଏକୁ ମେଲ୍ଟ କରି ନେବା। ଭଲ ଭାବରେ ମେଲ୍ଟ ହେଇଗଲାଣି, ଏଠି ଦେଖିପାରୁଥିବେ। ସେଥିରେ ଆମେ ଯେଉଁ ଅଁଳା କୋଳିକି ଶୁଖେଇକି ରଖିଥିଲେ, ତ 4ଟା ଖରା ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବେ। ଏକୁ ଭଲ ଭାବରେ ମିକ୍ସ କରି ନେଇ ସାରିଲା ପରେ ସେଥିରେ ଆମେ ଯେଉଁ ପାଉଡ଼ର ମସଲା ବନେଇକି ରଖିଥିଲେ, ତାକୁ ଭଲ ଭାବରେ ମିକ୍ସ କରିକି ଗୋଳେଇ ନେବେ। ଏକୁ ଭଲ ଭାବରେ ମିକ୍ସ କରି ଗୋଳେଇ ସାରିଲା ପରେ ଆମର ଏଇଠି ଆଚାରଟି ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହେଇସାରିଛି। ମାତ୍ର କେବଳ ଗୋଟିଏ ଲାଷ୍ଟ ଷ୍ଟେପ୍ ବା ଗୋଟେ ଲାଷ୍ଟ ପ୍ରୋସେସ୍ ବାକି ଅଛି, ଯେଉଁଟାକି ଆମେ ଏଇଠି କିଛି ସୋରିଷ ତେଲ ଗୋଟେ ପେନ୍ ନେଇକି ତାକୁ ଭଲ ଭାବରେ ଗରମ ଫୁଟେଇ ନେବେ। ଭଲ ଭାବରେ ଫୁଟି ସାରିଲା ପରେ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଅଳ୍ପ ହାଲକା ଗରମ ଥିବା ସମୟରେ ଏକୁ ଏଠି ଲୋ ଫ୍ଲେମ୍ରେ ସେ କୋଳିକୁ ଗୁଡ଼ ଯେଉଁ ଦେଇଥିଲେ ତାକୁ ବସେଇକି ରଖିକି ଏମିତି ଗ୍ୟାସ୍ ଉପରେ ତାକୁ ଭଲ ଭାବରେ ସେ ତେଲକୁ ଢାଳିକି ମିକ୍ସ କରି ନେଇ ସାରିଲା ପରେ ଆପଣଙ୍କର ଏଇଠି କୋଳି ଆଚାର ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହେଇଯାଇଛି। ଇଏ ଯେମିତି ଟେଷ୍ଟି ଦେଖାଯାଉଛି, ସେତିକି ଡେଲିସିୟସ୍, ସେତେ ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଛି। ଏମିତି ଟାଇଟ୍ ଏୟାର ଟାଇଟ୍ କଣ୍ଟେନରରେ ବନ୍ଦ କରିକି ଆପଣଙ୍କୁ ବର୍ଷ ବର୍ଷ ଧରି ରଖିପାରିବେ। ଏକୁ ମଝିରେ ମଝିରେ ଖରାରେ ଦେବାର ଅଛି।